ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ିରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ପିଟିଲା ମାଲବାହୀ ଟ୍ରେନ୍। 9 ମୃତ, 60ରୁ ଅଧିକ ଆହତ। ପ୍ରାଥମିକ ତଦନ୍ତ କହିଲା ସିଗ୍ନାଲ ମାନିନଥିଲେ ଗୁଡ୍ସ ଟ୍ରେନ୍ ଲୋକୋ ପାଇଲଟ। ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବ ମିଶନ ଶକ୍ତି। ନିଜ ବିଭାଗର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ ଆଗକୁ ଆହୁରି କ୍ଷିପ୍ର ହେବ ମିଶନ ଶକ୍ତିର ଗତି। 100 ଦିନ ଭିତରେ ପ୍ରସ୍ତୁତ ହେବ ନୂଆ ଯୋଜନା। ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରୂପରେଖ ସ୍ଥିର କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ପାଳନ ଦିଗରେ କାର୍ଯ୍ୟ କରିବାକୁ ସିଏମଙ୍କ ପରାମର୍ଶ। ନୂଆ ରୋଲରେ ଆସୁଛନ୍ତି ନବୀନ। 24 ବର୍ଷ ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଆସନରେ ବସିବେ ବିଜେଡି ସୁପ୍ରିମୋ। 19ରେ ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା ଏବଂ ରଣେନ୍ଦ୍ର ମୁଖ୍ୟ ସଚେତକ ହେବା ନେଇ ଚର୍ଚ୍ଚା। କମୁନି ଗରମ ଓ ଗୁଳୁଗୁଳି। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। କହିଲେ ଖରା ବଢ଼ିଲେ 20 ଯାଏ ଛୁଟି ଘୋଷଣା କରିପାରିବ ଜିଲ୍ଲା ପ୍ରଶାସନ। ପାଗ ଭଲ ଥିଲେ ସକାଳ 6:30ରୁ 10:30 ଯାଏ ହୋଇପାରିବ ପାଠପଢ଼ା। କୋରାପୁଟରେ ଅଟକି ଯାଇଛି ମୌସୁମୀ। ଏପଟେ ଗରମ ଗୁଳୁଗୁଳିରେ ଛଟପଟ ସମଗ୍ର ଉପକୂଳ। 19 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜଧାନୀରେ ସାମାନ୍ୟ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଏକ ଟ୍ରେନ୍ ଟ୍ରାଜେଡି। ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଦୁର୍ଘଟଣାରେ ଯାଇଛି 9 ଜଣଙ୍କ ଜୀବନ, 60ରୁ ଅଧିକ ଆହତ ହୋଇଛନ୍ତି। କାଞ୍ଚନଜଙ୍ଗା ଏକ୍ସପ୍ରେସ ଟ୍ରାକ୍ ଉପରେ ଦୌଡ଼ୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଆଉ ଦୁର୍ଘଟଣା ପଛରେ ମାନବୀୟ ତ୍ରୁଟି ରହିଛି ବୋଲି ରେଳବାଇ କହିଛି। କୁହାଯାଉଛି ସିଗ୍ନାଲ ମାନି ନଥିଲେ ଗୁଡ୍ସ ଟ୍ରେନ୍ର ଲୋକୋ ପାଇଲଟ, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା।
ଆଉ ଏକ ଟ୍ରେନ୍ ଟ୍ରାଜେଡି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଲା ମାଲବାହୀ ଟ୍ରେନ୍। ନ୍ୟୁ ଜଲପାଇଗୁଡ଼ିରେ ବଡ଼ ଟ୍ରେନ୍ ଦୁର୍ଘଟଣା। ସମୟ ସକାଳ 8ଟା 30 ମିନିଟ୍। ପଶ୍ଚିମବଙ୍ଗ ସିଲିଗୁଡ଼ି ନିକଟରେ ଟ୍ରେନ୍ ଟ୍ରାକ୍ରେ ଦୌଡ଼ୁଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍। ଲାଇନ୍ କ୍ଲିୟର ଥିଲା, ଆଗକୁ ଆଗକୁ ମାଡ଼ି ଚାଲିଥିଲା ଟ୍ରେନ୍। ଯାତ୍ରୀ ବି ଖଚାଖଚ ଥିଲେ। କିଏ ଟିଫିନ୍ ବକ୍ସ ଖୋଲି ବ୍ରେକଫାଷ୍ଟ କରୁଥିଲା ତ କିଏ ସକାଳର ପେପର ପଢୁଥିଲା। ସବୁକିଛି ଠିକ୍ଠାକ୍ ଥିଲା। ଏହି ସମୟରେ କ'ଣ ହେଲା କେଜାଣି, ହଠାତ୍ ଟ୍ରେନ୍ ଦୋହଲିଗଲା। ଆଉ ତାପରେ ଶୁଭିଲା ଯାତ୍ରୀଙ୍କ ଆର୍ତ୍ତଚିତ୍କାର। ଭୟରେ ଲୋକେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ। ଆଉ ଯାହା ଦେଖିଲେ ତାହା ବିଶ୍ୱାସ କରି ହେଉନଥିଲା। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଟ୍ରାକ୍ରେ ଚାଲୁଥିବା ବେଳେ ପଛପଟୁ ପିଟିଥିଲା ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ର ଇଞ୍ଜିନ୍ଟି ସମ୍ପୂର୍ଣ୍ଣ ଭାବେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଉପରେ ଚଢ଼ି ଯାଇଥିଲା। ସୌଭାଗ୍ୟବଶତଃ ଇଲେକ୍ଟ୍ରିକ୍ ତାରକୁ ସ୍ପର୍ଶ କରିନଥିଲା, ନହେଲେ ଆହୁରି ଭୟଙ୍କର ହୋଇଥାନ୍ତା ସ୍ଥିତି। କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନିଟି ବଗି ଉପରେ ଚଢ଼ି ଯାଇଥିଲା ମାଲବାହୀ ଟ୍ରେନ୍। ଦୁଇଟି ପାର୍ସଲ ବଗି ଓ ଗୋଟିଏ ଗାର୍ଡ କୋଚ୍ କ୍ଷତିଗ୍ରସ୍ତ ହୋଇଥିଲା। ଏଥିପାଇଁ ଟଳିଗଲା ବଡ଼ ଦୁର୍ଘଟଣା।
वो तो पता नहीं, मतलब एक दो जो है डेड बॉडी मैंने अभी देखा है।
अभी तो एक्सीडेंट हुई तो सब लोग देख रहे हैं सुबह से। अभी तो रेल की तरफ से कोई रेस्क्यू टीम नहीं आया है। अभी पब्लिक लोग ही सब कर रहा है।
कितने पैसेंजर्स हताहत हुआ है इसमें?
अभी तो हिसाब से 50-60 तो हुआ है।
जब ये घटना घटी तब टाइम हो रहा था अप्रॉक्स 8:35 मॉर्निंग। तो जितना हम लोग को पता चला, सामने कांचनजंगा जो एक्सप्रेस है वो धीरे गति से चल रहा था, वो खड़ा नहीं था, धीरे गति से चल रहा था। पीछे से जो मालगाड़ी है वो अचानक बहुत स्पीड से था, वो आके पीछे से मार दिया उसको।
ଦୁର୍ଘଟଣା ପଛରେ ରହିଛି ମାନବୀୟ ତ୍ରୁଟି। ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ କରିଛି ରେଳବାଇ। ସିଗ୍ନାଲ ମାନିନଥିଲେ ମାଲବାହୀ ଟ୍ରେନ୍ର ପାଇଲଟ। ଗ୍ରୀନ୍ ସିଗ୍ନାଲ ନଥିଲେ ମଧ୍ୟ ସେ ଆଗକୁ ମାଡ଼ି ଚାଲିଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ହେଲା ବୋଲି କହିଛନ୍ତି ରେଲୱେ ବୋର୍ଡ ଅଧ୍ୟକ୍ଷା ଜୟା ବର୍ମା ସିହ୍ନା।
आरंभ कर लिया गया। अभी रेस्क्यू कंप्लीट हो गया है। अभी तक की जानकारी के अनुसार करीब 5 लोगों की जान गई है। जिस ट्रेन, जो गुड्स ट्रेन थी, उसके ड्राइवर और असिस्टेंट ड्राइवर की भी जान चली गई है और जो कंचनजंगा के गार्ड थे उनकी भी जान चली गई है इस हादसे में।
रेस्क्यू कंप्लीट हो गया है। जितने भी इंजर्ड लोग थे उनको वहाँ के medical college, North Bengal medical college है वहाँ पे सिलीगुड़ी में, वहाँ पहुँचा दिया गया है।
ଟ୍ରେନ୍ ଟ୍ରାଜେଡି ସାମ୍ନାକୁ ଆସିବା ପରେ ଆକ୍ଟିଭ ହୋଇଥିଲେ ରେଳମନ୍ତ୍ରୀ ଓ ରେଲୱେ ବିଭାଗ। କିଭଳି ଆହତଙ୍କୁ ଉଦ୍ଧାର କରାଯାଇପାରିବ ଓ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ତାହା ଉପରେ ଧ୍ୟାନ ଦିଆଯାଇଥିଲା। ଏଥିପାଇଁ ପ୍ରସ୍ତୁତ ହୋଇଥିଲା ଏକ ୱାର୍ ରୁମ୍। ଏଥିରେ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିବା ସହ ମନିଟରିଂ କରିଥିଲେ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜୋରଦାର କରିଥିଲେ। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିବା ସହ ଗୁରୁତରଙ୍କ ପାଇଁ 2.5 ଲକ୍ଷ ଓ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଥିଲେ ରେଳମନ୍ତ୍ରୀ। ସେଭଳି ପିଏମ୍ ମୋଦି ମୃତକଙ୍କ ପାଇଁ 2 ଲକ୍ଷ ଓ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି।
अभी सारा फोकस होना चाहिए रेस्क्यू और रेस्टोरेशन पे। पैसेंजर सेफ्टी के लिए बहुत बड़ा फोकस है, कंप्लीट फोकस है, जैसा आप स्वयं जानते भी हैं। उसके बाद में ही कुछ पता चल पाएगा, उससे पहले कुछ भी कहना गलत होगा।
जो हिसाब है 5 हुआ है, ठीक है।
और कितने लोग की मौत हुई है?
5 का मौत हुआ है अभी तक, ठीक है।
कितने इंजर्ड हुआ है?
इंजर्ड अभी तक 25 to 30 nearly, but the injuries are not fatal. We have already rescued them with their luggages.
ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ରେଲୱେର ସମନ୍ୱୟରେ ଉଦ୍ଧାର ଜାରି ରଖିଥିଲେ। ଲୋକଙ୍କ ସହାୟତା ପାଇଁ ରେଲୱେ ପକ୍ଷରୁ ଜାରି ହୋଇଥିଲା ହେଲ୍ପଲାଇନ୍ ନମ୍ବର। ବାହାନଗା ଟ୍ରେନ୍ ଟ୍ରାଜେଡି ମନରୁ ଲିଭିନି, ଆଉ ଏହି ସମୟରେ ପଶ୍ଚିମବଙ୍ଗରେ ଘଟିଛି ଆଉ ଏକ ଭୟଙ୍କର ଦୁର୍ଘଟଣା। Bureau report, news 18 Odia.
ବିକଶିତ ଭାରତର ସ୍ୱପ୍ନ ସାକାର କରିବ ମିଶନ ଶକ୍ତି ଅଭିଯାନ। ମିଶନ ଶକ୍ତି ବିଭାଗର ସମୀକ୍ଷା କରି ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ ଆଗଠାରୁ ଆହୁରି କ୍ଷିପ୍ର ଗତିରେ ଦୌଡ଼ିବ, କାରଣ ଏହି ବିଭାଗର ମହିଳାମାନେ 19ଟି ବିଭାଗ ଏବଂ ୟୁଏନ୍ ଏଜେନ୍ସି ସହ ଜଡ଼ିତ। ତେଣୁ ଆଗାମୀ 100 ଦିନ ଭିତରେ ମିଶନ ଶକ୍ତିକୁ ନେଇ ଯୋଜନା ପ୍ରସ୍ତୁତ ହେବ।
ସରକାର ବଦଳିବା ପରେ ବନ୍ଦ ହୋଇଯିବ କି ମିଶନ ଶକ୍ତି? କ'ଣ ହେବ ମିଶନ ଶକ୍ତିର ଭାଗ୍ୟ? ନୂଆ ସରକାର ଆସିବା ପରେ ବିଜେଡି ସରକାରର ମାନସ ସନ୍ତାନ କୁହାଯାଉଥିବା ମିଶନ ଶକ୍ତିକୁ ନେଇ ଏଭଳି କିଛି କଥା ସାମ୍ନାକୁ ଆସିଥିଲା। ନୂଆ ମନ୍ତ୍ରୀ ଭାବରେ ବିଭାଗର ଦାୟିତ୍ୱ ନେବା ପରେ ବିଭାଗୀୟ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା। କେମିତି ଚାଲିଛି କାର୍ଯ୍ୟକ୍ରମ, ଆଗକୁ କ'ଣ ରହିଛି ଭିଜନ, ବର୍ତ୍ତମାନ ଚାଲିଥିବା କାର୍ଯ୍ୟକ୍ରମର ସ୍ଥିତି କ'ଣ, ଏନେଇ ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ସମୀକ୍ଷା ପରେ ମିଶନ ଶକ୍ତିର ଭବିଷ୍ୟତ ନେଇ ମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ ଦିନରେ ମିଶନ ଶକ୍ତି ଦୌଡ଼ିବ। ମିଶନ ଶକ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚି ବିକଶିତ ଓଡ଼ିଶାର ସ୍ୱରୂପ ଦେବ। ମିଶନ ଶକ୍ତି ଏକ ମାଇକ୍ରୋ ସରକାର। ଏହି ବିଭାଗର ମହିଳାମାନେ 19ଟି ବିଭାଗ ଏବଂ ୟୁଏନ୍ ଏଜେନ୍ସି ସହିତ ଅନୁବନ୍ଧିତ। ପୁରା ବିଶ୍ୱ, ରାଜ୍ୟ ଏବଂ ଗାଁ ଏହି କାର୍ଯ୍ୟକ୍ରମରେ ମିଶିକି ରହିଛି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଦେଶର ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ଆଉ ମିଶନ ଶକ୍ତି ଏକମାତ୍ର ବିଭାଗ ଯାହାକି ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଓଡ଼ିଶାକୁ ଏକ ବିକଶିତ ନମ୍ବର 1 ରାଜ୍ୟରେ ପହଞ୍ଚାଇବା ପାଇଁ 50% ଜନସଂଖ୍ୟାର ଯୋଗଦାନରେ ଆମେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ମହିଳାଙ୍କର ଅବସ୍ଥିତି ୟାକୁ ଦ୍ରୁତ ଗତିରେ ବିକାଶ ହେବା ଆପଣ 100 ଦିନ ଭିତରେ ଦେଖିପାରିବେ।
2000 ମସିହାରୁ ଆରମ୍ଭ ହୋଇଥିବା ମିଶନ ଶକ୍ତିରେ ଏବେ ପ୍ରାୟ 70 ଲକ୍ଷ ମହିଳା ଅଛନ୍ତି। ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମିଳୁଛି ଋଣ। ଜିଲ୍ଲା ମହାସଂଘ ପାଇଁ 1 କୋଟି ଟଙ୍କା ଏବଂ ବ୍ଲକ ମହାସଂଘ ପାଇଁ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ରହିଛି। ମିଶନ ଶକ୍ତି ଦ୍ୱାରା ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ ମିଶନ ଶକ୍ତି ବଜାର ସୃଷ୍ଟି କରାଯାଇଛି। ମିଶନ ଶକ୍ତି କାଫେ ବି କରାଯାଇଛି। ମିଶନ ଶକ୍ତି ମହିଳାଙ୍କୁ ବିଦେଶ ଭ୍ରମଣ ସୁବିଧା ଦିଆଯାଉଛି। ପାଣି ବିଲ୍ ସଂଗ୍ରହ, ବିଦ୍ୟୁତ୍ ବିଲ୍ ସଂଗ୍ରହ, ଧାନ ମଣ୍ଡିରେ ନିଯୁକ୍ତି ସହିତ ପର୍ଯ୍ୟାୟକ୍ରମେ 19ଟି ବିଭାଗରେ ମିଶନ ଶକ୍ତି ମହିଳାଙ୍କ ଭାଗିଦାରୀ ରହିଛି। ଆଗାମୀ ସମୟରେ ଏହି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ମିଶନ ଶକ୍ତି ଗୋଟେ ମାଇକ୍ରୋ ସରକାର। ସମୀକ୍ଷାରୁ ଜାଣିଲି 19ଟି ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବରେସନ୍ ଅଛି। ଅନେକ UN ଏଜେନ୍ସିମାନଙ୍କ ସହିତ ବି କୋଲାବରେସନ୍ ଅଛି ଏବଂ ଗାଁରେ କାମ କରୁଥିବା ସାଧାରଣ ମହିଳାମାନଙ୍କ ସହିତ ବି ମିଶିଅଛି, ଯେଉଁଥିରେ ବିଶ୍ୱ, ରାଜ୍ୟ, ଗାଁ ମିଶିକିରି ଅଛି। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ସୋମବାର ମିଶନ ଶକ୍ତି ଭବନରେ ବିଭାଗୀୟ ସଚିବ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତିକୁ ନେଇ ଯେଉଁ କିଛି ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ଦୂର ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାପାଳ ନେବେ ସ୍କୁଲ ଖୋଲିବା ନିଷ୍ପତ୍ତି। ରାଜ୍ୟରେ ପ୍ରବଳ ଖରା ଏବଂ ଗୁଳୁଗୁଳି ଲାଗି ରହିଥିବାରୁ ପାଗକୁ ଦେଖି ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ କେବେ ସ୍କୁଲ ଖୋଲିବ ସେ ନିଷ୍ପତ୍ତି ନେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ନିର୍ଦ୍ଦେଶ ଅନୁସାରେ ମଙ୍ଗଳବାରଠାରୁ ସବୁ ସ୍କୁଲ ଖୋଲିବାର ଥିଲା, କିନ୍ତୁ ଗ୍ରୀଷ୍ମ ପ୍ରବାହ କମିନଥିବାରୁ ସ୍କୁଲ ଛୁଟି ବଢ଼ାଇବା ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଥିଲା। ଏହା ଉପରେ ତର୍ଜମା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପାଗକୁ ଦେଖି ଜିଲ୍ଲାପାଳମାନେ ଛୁଟି ନିଷ୍ପତ୍ତି ନେଇପାରିବେ। ଯଦି କେଉଁଠି ସକାଳ ସ୍କୁଲ ଖୋଲେ ତେବେ ତାହା ସକାଳ 6:30ରୁ 10:30 ଯାଏ ଖୋଲିବାକୁ କୁହାଯାଉଛି। ଆସନ୍ତା 20 ତାରିଖ ଯାଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ଏବଂ ଯେଉଁ ଜିଲ୍ଲାପାଳମାନେ ଅନୁଭବ କରିବେ ସେଠାରେ ପାଗରେ ପରିବର୍ତ୍ତନ ହେଉନାହିଁ, ପ୍ରବଳ ଗରମ ଏବଂ ଗୁଳୁଗୁଳି ଲାଗି ରହୁଛି, ସେ ପାଗକୁ ଦେଖି ଜିଲ୍ଲାପାଳମାନେ ନିଜ ନିଜ ସ୍କୁଲରେ ଛୁଟିକୁ ବଢ଼େଇ ମଧ୍ୟ ପାରନ୍ତି। ତେବେ ଏଇ ଛୁଟି ବଢ଼ା ମଧ୍ୟ, ଛୁଟି ଏକ୍ସଟେନସନ କରିବା ମଧ୍ୟ 20 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ନିଜ ନିଜ ଜିଲ୍ଲାରେ ସେମାନେ କେବେ ସ୍କୁଲ ଖୋଲିବ ସେ ନେଇକି ନିଷ୍ପତ୍ତି ନେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ପୂର୍ବ ନିର୍ଦ୍ଦେଶ ଯାହା ରହିଥିଲା ମଙ୍ଗଳବାର ଠାରୁ ସବୁ ସ୍କୁଲ ଖୋଲିବାର ଥିଲା, କିନ୍ତୁ ଗ୍ରୀଷ୍ମ ପ୍ରବାହ କମିନଥିବାରୁ ସ୍କୁଲ ଛୁଟି ବଢ଼ାଇବା ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଥିଲା। ଏହା ଉପରେ ତର୍ଜମା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପାଗକୁ ଦେଖି ଜିଲ୍ଲାପାଳମାନେ ଛୁଟି ନିଷ୍ପତ୍ତି ନେଇପାରିବେ। ଯଦି କେଉଁଠି ସକାଳ ସ୍କୁଲ ପାଇଁ ଅନୁକୂଳ ପାଗକୁ ଦେଖି ସକାଳ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି, ତାହେଲେ ତାର ସମୟସୀମା ରହିବ ସକାଳ 6:30ରୁ 10:30 ପର୍ଯ୍ୟନ୍ତ। ଆସନ୍ତା 20 ତାରିଖ ଯାଇ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ଏବଂ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଟିକେ ନଜର ପକାଇ ନେବା କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେଉଛି ଏବଂ କେଉଁଠି ସକାଳ ସ୍କୁଲ ହେବ। ନୟାଗଡ଼, ଭଦ୍ରକ, ବାଲେଶ୍ୱରରେ ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଯାହା ରିପୋର୍ଟ ଆସିଛି, 20 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରିଛି ଏସବୁ ଜିଲ୍ଲାର ପ୍ରଶାସନ। ଅନ୍ୟପକ୍ଷରେ ଝାରସୁଗୁଡ଼ାରେ ବି ସ୍କୁଲ ଛୁଟି ଘୋଷଣା କରାଯାଇଛି। ହେଲେ ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ସକାଳ ସ୍କୁଲ କରାଯିବା ନେଇକି ନିଷ୍ପତ୍ତି ନିଆଯାଇଛି। ଦେବଗଡ଼, କେନ୍ଦୁଝର, ଅନୁଗୁଳରେ ବି ସକାଳ ସ୍କୁଲ ଚାଲିବ, ଯାହାର ସମୟସୀମା ରହିବ ସକାଳ 6:30ରୁ 10:30 ଯାଏ ସକାଳ ସ୍କୁଲ ରହିବ ଏବଂ ଏ ପୁରା ନିର୍ଦ୍ଦେଶ ଆସନ୍ତା 20 ତାରିଖ ଯାଏ ବଳବତ୍ତର ରହିବା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଯେଉଁ ଖରା ଛୁଟି ଥିଲା, ଖରା ଛୁଟି ପରେ ଆସନ୍ତାକାଲି 18/6/2024ରେ ସ୍କୁଲ ଖୋଲିଥାନ୍ତା। କିନ୍ତୁ ବର୍ତ୍ତମାନ ବି ରାଜ୍ୟରେ ଅନେକ ଜାଗାରେ ବର୍ତ୍ତମାନ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପ୍ରବଳ ତାତି ହେଉଛି, ଅସହ୍ୟ ଖରା ହେଉଛି। ସେଥିପାଇଁ ଆମ ବିଭାଗ ନିଷ୍ପତ୍ତି ନେଇଛି, ପାଣିପାଗ ବିଭାଗର ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଉଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ।
ତେବେ ବର୍ତ୍ତମାନ କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହୋଇଛି ଏବଂ କେଉଁ ଜିଲ୍ଲା ନିଷ୍ପତ୍ତି ନେଇଛି କିମ୍ବା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ସକାଳ ସ୍କୁଲ କରିବା ପାଇଁ, ଆମେ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛୁ। ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ସକାଳ ସ୍କୁଲ ହେବ। ଅନ୍ୟପକ୍ଷରେ ଦେବଗଡ଼, କେନ୍ଦୁଝର, ଅନୁଗୁଳରେ ବି ସକାଳ ସ୍କୁଲ ହେବା ନେଇକି ନିଷ୍ପତ୍ତି ନିଆଯାଇଛି। ଯେଉଁ ସକାଳ ସ୍କୁଲର ସମୟ ରହିବ ସକାଳ 6:30ରୁ ସକାଳ 10:30 ଯାଏ ସକାଳ ସ୍କୁଲ ରହିବ। ପାଗକୁ ଦେଖି ନିଷ୍ପତ୍ତି ନେବା ପାଇଁ ମୁଖ୍ୟମନ୍ତ୍ରୀ ସ୍ଥିତିର ତର୍ଜମା ପରେ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 20 ତାରିଖ ଯାଏ ବଳବତ୍ତର ରହିବ ଏହି ନିର୍ଦ୍ଦେଶ ଏବଂ ପାଗକୁ ଦେଖି ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ କେବେ ସ୍କୁଲ ଖୋଲିବ ସେ ନେଇକି ନିଷ୍ପତ୍ତି ନେବା ପାଇଁ କୁହାଯାଇଥିଲା, ଯେଉଁଥିରେ କି ନୟାଗଡ଼, ଭଦ୍ରକ ଏବଂ ବାଲେଶ୍ୱରରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଜେଟ୍ ପ୍ରସ୍ତୁତିକୁ ନେଇ ଅର୍ଥ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋହନ ମାଝୀ। ଏଥିସହିତ ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଥିବା ବିଭାଗର ଅଧିକାରୀଙ୍କ ସହ ବି ଆଲୋଚନା କରିଛନ୍ତି। ଇସ୍ତାହାରରେ ହୋଇଥିବା ପ୍ରତିଶ୍ରୁତି ପାଳନ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପି ସରକାର ଆଣିବେ ବଜେଟ୍। 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଛନ୍ତି ଅର୍ଥ ବିଭାଗ। ତେଣୁ ବଜେଟ୍ ରୂପରେଖ ନେଇ ଅର୍ଥ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋହନ। ବଜେଟ୍ ପ୍ରସ୍ତୁତି ରୂପରେଖ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଅଧିକାରୀ। ଏଥର ବଜେଟ୍ର ଆକାର ବୃଦ୍ଧି ପାଇପାରେ। ନୂଆ ସରକାରରେ ନୂଆ ଯୋଜନା ବି କିଛି ଆସିପାରେ। 2023-24 ରାଜ୍ୟ ବଜେଟ୍ 2,30,000 ଏବଂ 2024-25 ବଜେଟ୍ 2,55,000 ଥିବା ବେଳେ 4 ମାସ ପାଇଁ 1,18,000 କୋଟିକୁ ଲେଖାନୁଦାନ ମିଳିଥିଲା। ଆଉ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ଆରମ୍ଭ କରିବାକୁ ଅର୍ଥ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବଜେଟ୍ ତିଆରି କରିବା ପାଇଁ କେତେ ଦିନ ସମୟ ଦରକାର, କାହା ପରେ କ'ଣ ହୁଏ, ଏ ସମ୍ପର୍କରେ ଆଜି ଧାରଣା ଦିଆଗଲା, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି କେବେ ବଜେଟ୍ କରାଯିବ, କେମିତି ଧରଣର ବଜେଟ୍ କରାଯିବ ତା ସମ୍ପର୍କରେ ଆଲୋଚନା କରିବେ।
ସେପଟେ ପ୍ରତିଶ୍ରୁତି ପୂରଣ କରିବାକୁ ବିଭାଗମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୃହ, ଅର୍ଥ, ଜଳସମ୍ପଦ ଓ ଯୋଜନା ଏବଂ ସଂଯୋଜନା ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାରରେ ଚାଷୀଙ୍କୁ ଅଧିକ ଫୋକସ୍ କରାଯାଇଛି। ତେଣୁ ଚାଷ ଜମିକୁ ପାଣି ଯୋଗାଇ ଦେବା ଏବଂ ମୌସୁମୀକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବାକୁ କୁହାଯାଇଛି। ନିର୍ବାଚନ ସମୟରେ ସରକାରୀ ଦଳ ପକ୍ଷରୁ ଜାରି କରାଯାଇଥିବା ଇସ୍ତାହାରକୁ କିଭଳି ଭାବେ ପୂରଣ କରାଯିବ ତାକୁ ଅନୁଧ୍ୟାନ କରି ଖସଡ଼ା ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଜଳ ସମ୍ପଦ ବିଭାଗ ତରଫରୁ ଆମେ କର୍ଟସି ଭିଜିଟ୍ କରିଥିଲେ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ। ଆଉ ସେଇ ସମୟରେ ଆମେ ସମସ୍ତେ ଅଫିସର ମାନେ ତାଙ୍କୁ ବ୍ରିଫଲି ସବୁ ଆମ ଡିପାର୍ଟମେଣ୍ଟର ବିଷୟରେ କହିଲେ। ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଚାଷୀମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ପାଣି ଯୋଗାଡ଼ ତାଙ୍କ ପାଇଁ ସବୁ ଭଲ କରି କରିବା ପାଇଁ, ଯେତେ ପ୍ରୋଜେକ୍ଟସ୍ ହେଉଛି ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେଇଭଳିଆ ଆମକୁ ସେମାନେ ପରାମର୍ଶ ଦେଲେ।
ନୂଆ ସରକାରଙ୍କ ବଜେଟ୍ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ନୂଆ ଯୋଜନା ଆଣିବା ଏବଂ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିବା ଉପରେ କସରତ ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦାୟିତ୍ୱ ନେବା ପରେ ନିଜ ନିଜ ବିଭାଗର ସମୀକ୍ଷା କରିଛନ୍ତି ତିନି ମନ୍ତ୍ରୀ। କୃଷି ବିଭାଗ ଦାୟିତ୍ୱ ନେବା ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କୃଷି ଭବନ ଯାଇ ବୁଲି ଦେଖିବା ସହ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ରାଜ୍ୟରେ କୃଷି କ୍ଷେତ୍ରରେ କିପରି ବିକାଶ ହେବ, ଚାଷୀମାନେ କିପରି ଉପକୃତ ହେବେ, ସେସବୁ ନେଇ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଲୋକସେବା ଭବନରେ ରାଜସ୍ୱ ବିଭାଗର ସମୀକ୍ଷା କରିଥିଲେ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆହୁରି ଅଧିକ କାର୍ଯ୍ୟ ହେବ। ଲୋକଙ୍କ ଧନଜୀବନର ସୁରକ୍ଷା ପାଇଁ 24 ଘଣ୍ଟିଆ ମୋଡ୍ରେ କାର୍ଯ୍ୟ କରିବ ବିଭାଗ। ଓଡ଼ିଶା ସାରା ଦେଶରେ ଉଦାହରଣ ହୋଇ ରହିବ ବୋଲି ସେ କହିଥିଲେ। ବୈଠକରେ ରାଜସ୍ୱ ବିଭାଗର ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କ୍ରୀଡ଼ାମନ୍ତ୍ରୀ ହିସାବରେ ସୂର୍ଯ୍ୟବଂଶୀ ସୂରଜ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଛନ୍ତି, କଳିଙ୍ଗ ଷ୍ଟାଡିୟମକୁ ଯାଇ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ପ୍ରମୁଖ ସଚିବ Arvind Agarwal, hockey promotion council chairman Dipankar Mohapatra ଏବଂ ଯୁଗ୍ମ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଅଧିକାରୀଙ୍କଠୁ ପଚାରି ବୁଝିଥିଲେ।
ଆମେ କେମିତି ଆଉ ଆଗକୁ ବଢ଼ିପାରିବା, ଓଡ଼ିଶାର କୃଷିକୁ ଆଉ ଆଗକୁ ନେଇପାରିବା, ଆମ ସବୁ ବିଭାଗର କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇକରି ସମସ୍ତଙ୍କ ସାଙ୍ଗେ ଏଇଟା ଫର୍ଷ୍ଟ ପ୍ରିଲିମିନାରୀ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କୁହାଯାଏ ସେଇଟା ହେଇଛି। This is my new family. I have to work and carry on.
ଆଜି ମୋଟାମୋଟି ଇଏ ଉଭୟ ବିଭାଗର ସଫଳତା ଏବଂ ଆଗକୁ ଯେଉଁ ଯୋଜନା, ସେ ଯୋଜନା ବାବଦରେ ଆଲୋଚନା ହେଇଛି। ପ୍ରାୟ 25 ଜଣ ବିଭାଗୀୟ ଅଧିକାରୀ ଆଜି ଉପସ୍ଥିତ ଥିଲେ।
ଏବଂ ଉତ୍ତର RDC northern division, southern division ମାନେ ମଧ୍ୟ ଆସିଥିଲେ। ଆଗକୁ ରୋଡ଼ମ୍ୟାପ୍ କ'ଣ ହେବ, ରାଜସ୍ୱ ଆଇନ ସବୁ ଯାହା ଅଛି ତାର ଆହୁରି କେମିତି ସରଳକରଣ କରାଯାଇପାରିବ, ଯେମିତି ସାଧାରଣ ଲୋକ ମଧ୍ୟ ଆଇନଟା ବୁଝିବେ ଏବଂ ଆଇନଟାକୁ ବ୍ୟବହାର କରିପାରିବେ।
ନୂଆ ରୋଲରେ ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ନିର୍ବାଚନ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ହାରିବେ ବୋଲି କେହି ବିଶ୍ୱାସ କରିନଥିଲେ, ଏବେ ସେଇ ବ୍ୟକ୍ତି ବିରୋଧୀ ଦଳର ନେତା ଆସନରେ ବସିବାକୁ ଯାଉଛନ୍ତି। ରାଜନୀତିର ଅନେକ ରୋଚକ ଦୃଶ୍ୟ ଭିତରୁ ଆଗକୁ ଓଡ଼ିଶା ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ଯାଉଛି। ଜୁନ୍ 19 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ ବସିବ ଏବଂ ବିରୋଧୀ ଦଳ ନେତା ନିର୍ବାଚନ ହେବ।
ନବୀନଙ୍କୁ ଆଗରୁ କେବେ ଏଭଳି ରୋଲରେ ଦେଖିବାକୁ ମିଳିନଥିଲା, ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ହାରିଯାଇଥିବ ଏବଂ ନବୀନଙ୍କୁ ବିରୋଧୀ ଦଳ ଆସନରେ ବସିବା ପାଇଁ ପ୍ରସ୍ତୁତ ହେବାକୁ ପଡୁଥିବ। 2024 ନିର୍ବାଚନରେ ହାରିବା ଘଟଣା ବିଜୁ ଜନତା ଦଳର ନେତାଙ୍କୁ ହୁଏତ ବ୍ୟତିବ୍ୟସ୍ତ କରିଥାଇପାରେ, କିନ୍ତୁ ନବୀନଙ୍କ କାର୍ଯ୍ୟକଳାପ ଦେଖିଲେ ଲାଗୁଛି ସେ ଏହାକୁ ଗ୍ରହଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି।
କୁହାଯାଏ, ରାଜନୀତିରେ ଯେଉଁ ନେତା ଜୟ ପରାଜୟକୁ ସହଜରେ ଗ୍ରହଣ କରି ଆଗକୁ ବଢ଼ନ୍ତି, ସେମାନେ ପରିପକ୍ୱ ରାଜନେତା। ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନରେ ସବୁ ସମୟରେ କ୍ଷମତାରେ ଥିଲେ। ପ୍ରଥମ ଥର ପାଇଁ କ୍ଷମତା ବାହାରେ ରହିବେ ଆଉ କ୍ଷମତାସୀନ ଦଳକୁ ଟକ୍କର ଦେବେ।
ଜୁନ୍ 19 ତାରିଖରେ ବିଜୁ ଜନତା ଦଳର ବିଧାୟକ ବୈଠକ ବସିବ, ଯେଉଁଠି ନବୀନଙ୍କୁ ବିରୋଧୀ ଦଳ ନେତା ଭାବେ ଚୟନ କରାଯିବ ବୋଲି ସୂଚନା ମିଳିଛି ଏବଂ ନବୀନଙ୍କ ଦୁଇଟି ହାତ ଭଳି କାମ କରିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏନେଇ ସବୁକିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ରେଢ଼ାଖୋଲ ଆସନରୁ ଜିତିଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧୀ ଦଳ ଉପନେତା ଭାବେ ଦାୟିତ୍ୱ ଦିଆଯାଇପାରେ। ସେହିଭଳି ଆଠଗଡ଼ରୁ ବିଜୟୀ ହୋଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯିବ ବୋଲି ସୂଚନା ମିଳିଛି।
ଯିଏ 24 ବର୍ଷ କାଳ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ସୁପ୍ରିମୋ, ସିଏ ବିରୋଧୀ ଦଳ ନେତା ହେବାଟା ବର୍ତ୍ତମାନ ପାଇଁ ନିହାତି ଜରୁରୀ, ଏଇ ସକାଶେ ଯେ ଆଉ ଜଣେ ନେତା ବାଛିବା ହୁଏତ ଦଳ ପାଇଁ ଏତେ ସହଜ ହେବ ନାହିଁ। କିନ୍ତୁ ସିଏ ନିଜେ ବିରୋଧୀ ଦଳ ନେତା ରହିକି ଜଣେ ଉପନେତା ବାଛିପାରିବେ, କାରଣ ବିରୋଧୀ ନେତାର କାମ ଅଧିକା। ବିରୋଧୀ ନେତା ବରାବର ବିଧାନସଭାରେ ସକ୍ରିୟ ହେବାକୁ ପଡ଼ିବ, ବହୁତ କାମ ବି ଅଛି। ତେଣୁ ଜଣେ ଉପନେତା ତାଙ୍କୁ ବାଛିବାକୁ ମଧ୍ୟ ପଡ଼ିବ।
ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ରହିପାରନ୍ତି। ବିଜେଡିର ବିଧାୟକ ସଂଖ୍ୟା 51 ରହିଛି। ତେଣୁ ନବୀନଙ୍କ ନେତୃତ୍ୱରେ ଏକ ମଜବୁତ ବିରୋଧୀ ଦଳ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବଣ୍ଟା ହେବ ପିଏମ୍ କିଷାନ କିସ୍ତି। ପିଏମ୍ କିଷାନ କିସ୍ତିର 17ତମ କିସ୍ତି ଚାଷୀମାନଙ୍କୁ ବଣ୍ଟନ କରାଯିବ। ବାରାଣାସୀର ଏହି କିସ୍ତି ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଓଡ଼ିଶାରେ ବରଗଡ଼ରେ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏଥିସହ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନେ କିସ୍ତି ପ୍ରଦାନ କରିବେ। ପୁରୀରେ ପିଏମ୍ କିଷାନ କିସ୍ତି ପ୍ରଦାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର, ଖୋର୍ଦ୍ଧାରେ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମରେ ବିଭୂତିଭୂଷଣ ଜେନା ଏବଂ ଯାଜପୁରରେ ପ୍ରଦୀପ ବଳସାମନ୍ତ କିସ୍ତି ପ୍ରଦାନ କରିବେ। 4 ଦିନ ଆଗରୁ ଆସିଲା ଅଧା ରାସ୍ତାରୁ ଗାଏବ। ମାଲକାନଗିରି, କୋରାପୁଟ ଛାଡ଼ି ଆଗକୁ ବଢ଼ିପାରୁନି ମୌସୁମୀ। ଏପଟେ ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ସାରା ଉପକୂଳର ଲୋକେ। 19 ତାରିଖ ଯାଏ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ପ୍ରଚଣ୍ଡ ଗୁଳୁଗୁଳି ଲାଗି ରହିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 20 ତାରିଖରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷକରି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ଆଗାମୀ 4 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବା ସହ ରାଜ୍ୟର କିଛି କିଛି ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ। ବର୍ତ୍ତମାନ ରାଜ୍ୟରେ ଜୁନ୍ 1ରୁ 17 ଜୁନ୍ ମଧ୍ୟରେ 91.4 ମିଲିମିଟର ବର୍ଷା ରେକର୍ଡ ହେବା କଥା, କିନ୍ତୁ ଏଯାଏ ରେକର୍ଡ ହୋଇଛି ମାତ୍ର 36.7 ମିଲିମିଟର ବର୍ଷା, ଯାହା ସ୍ୱାଭାବିକ ବର୍ଷାର 42% ନିଅଣ୍ଟିଆ ଅଛି।
ଗତ 24 ଘଣ୍ଟାରେ highest maximum temperature 43 degree Celsius record କରାଯାଇଥିଲା ନୂଆପଡ଼ାଠାରେ, ଆଉ 16 ମିଲିମିଟର ରେନ୍ ରେକର୍ଡ଼ କରାଯାଇଥିଲା କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ଗତ 24 ଘଣ୍ଟାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଥିଲା 8ଟି ସହରରେ। ଆଗାମୀ 5 ଦିନ ଭିତରେ ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।
ସେପଟେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷା ସାଙ୍ଗକୁ ମାରିଲା ଘଡ଼ଘଡ଼ି ବିଜୁଳି, ଝଟକା ପବନ ବି ହେଲା। ଆଜି ଅପରାହ୍ନରେ ରାଜଧାନୀରେ ଘୋଟି ଆସିଥିଲା କଳା ଘୁମୁର ମେଘ। ପରେ ପରେ ପ୍ରଚଣ୍ଡ ଘଡ଼ଘଡ଼ି ମାରିବା ସହ ବର୍ଷା ଛେଚିଥିଲା। କେତେକ ସ୍ଥାନରେ ଗଛ ଡାଳ ଭାଙ୍ଗି ରାସ୍ତାରେ ବି ପଡ଼ିଥିଲା। ଯାନବାହନ ଯିବା ଆସିବାରେ ବି ସମସ୍ୟା ଉପୁଜିଥିଲା। ପାଖାପାଖି ଘଣ୍ଟାଏ ଧରି ପ୍ରବଳ ବର୍ଷା ହୋଇଛି ଭୁବନେଶ୍ୱରରେ। ତେବେ ଏହି ବର୍ଷାକୁ ଚାତକ ଭଳି ଚାହିଁଥିଲେ ଲୋକେ। ଦୀର୍ଘ ଦିନ ଧରି ଖରା ଏବଂ ଗରମ ଗୁଳୁଗୁଳିରେ ହଟାହଟା ହେଉଥିବା ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ତେବେ ଆଗାମୀ 4 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବା ସହ ରାଜ୍ୟର କିଛି କିଛି ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ।